ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଆଜି ଚତୁର୍ଥ ଦିନ। ଚାରିଦିନିଆ ଗସ୍ତର ଶେଷ ଦିନରେ ଆଜି ମହାମହିମ ଦ୍ରୌପଦୀ ମୁର୍ମୁ ସମ୍ବଲପୁର ଗସ୍ତ କରିଛନ୍ତି। ମଧୁପୁର ସ୍ଥିତ ସନ୍ଥକବି ଭୀମ ଭୋଇଙ୍କ ଆବିର୍ଭାବ ପୀଠ ଯାଇ ସେଠାରେ ସନ୍ଥକବିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ଏଥିସହିତ 64 ସିଦ୍ଧ ଆଶ୍ରମ ଯାଇ ମଧ୍ୟ ସେଠାରେ ଧୁନି ମଣ୍ଡପ ଦର୍ଶନ କରିଛନ୍ତି। ଏହାପରେ ସନ୍ଥକବି ଭୀମ ଭୋଇଙ୍କ ପବିତ୍ର ସ୍ମୃତିପୀଠ କନ୍ଧରା ଆଶ୍ରମ ପରିଦର୍ଶନ କରିଛନ୍ତି ରାଷ୍ଟ୍ରପତି। ଏହି କନ୍ଧରା ଗ୍ରାମର ଉପକଣ୍ଠରେ ଥିବା ମହିମା ଧର୍ମର ଆଶ୍ରମ ତଥା ପବିତ୍ର କୂଅ କନ୍ଧରା ଗ୍ରାମକୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଏହାପରେ ବାଲ୍ୟକାଳ କଟିଥିବା କାଙ୍କଣପଡ଼ା ଯିବେ ରାଷ୍ଟ୍ରପତି। ଶେଷରେ ରେଢ଼ାଖୋଲ ମିନି ଷ୍ଟାଡିୟମରେ ମହିମା ଭକ୍ତ ଓ ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେବେ। ତେଣୁ ସାଧାରଣ ଜନତାଙ୍କୁ କ'ଣ କହୁଛନ୍ତି ମହାମହିମ ରାଷ୍ଟ୍ରପତି, ସମସ୍ତଙ୍କ ନଜର ରହିଛି। ଆଗକୁ ରହୁଛି ଆଉ କ'ଣ ସବୁ କାର୍ଯ୍ୟକ୍ରମ, ସେ ନେଇ ସବିଶେଷ ମଧ୍ୟ ଆମେ ଆଲୋଚନା କରିବା, ଅଧିକ ସୂଚନା ନେବା। ଆମର ପ୍ରତିନିଧି ରହିଛନ୍ତି ଅବଦୁଲ ମହସିନ ଖାନ ରହିଛନ୍ତି। ଅବଦୁଲ, ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ ଅତି ନିକଟରୁ ଯେତେବେଳେ କି ରାଷ୍ଟ୍ରପତିଙ୍କୁ ପାଉଛନ୍ତି ସମସ୍ତେ, କେତେ ଖୁସି ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ, ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ କନ୍ଧରା ଯାହା ରହିଛି, ଭୀମ ଭୋଇଙ୍କ ସ୍ମୃତିପୀଠ ଯାହା ରହିଛି, ସେଇଠି ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ସରିଯାଇଛି ଏବଂ ସେ ଏଇଠୁ ବାହାରି ପଡିଯାଇଛି। ଏହାପର ଯୋଉ କଙ୍କଣପଡା ସ୍ଥିତ ସେଠିକି ଯିବାର କାର୍ଯ୍ୟକ୍ରମ ରହିଛି। ଏଇଠି ଭୀମ ଭୋଇ।
ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବୁ ଅବଦୁଲ, ଆଉ ଫେରୁଛୁ ମୁଁ ଆପଣଙ୍କ ନିକଟକୁ, କିଛି ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିନେବା।
ଆମ ସମସ୍ତଙ୍କର ସୌଭାଗ୍ୟ, ପରମ ଆଦରଣୀୟ ରାଷ୍ଟ୍ରପତି ମହୋଦୟ ଆଜି ଆମର ସନ୍ଥ କବି ଭୀମ ଭୋଇଙ୍କୁ ଯେଉଁଠି ପ୍ରାପ୍ତି ହେଇଥିଲା ସେଇ ଜାଗାରେ ସେ ଆଜି ପହଞ୍ଚିଛନ୍ତି। ଏଇଟା ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟର ବିଷୟ। ଆଜି ସେ ତାଙ୍କର କର୍ମଭୂମିକୁ ଯିବେ, ଜ୍ଞାନଭୂମିକୁ ଯିବେ, ଆଉ ପରେ ସନ୍ଥମାନଙ୍କ ଦ୍ୱାରା ନାଗରିକ ସମ୍ବର୍ଦ୍ଧନାରେ ସମ୍ବର୍ଦ୍ଧିତ ହେବେ, ଆଶୀର୍ବାଦ ପ୍ରାପ୍ତ ହେବେ। ଏଇଟା ବିଶ୍ୱ କଲ୍ୟାଣ ପାଇଁ ଭୀମ ଭୋଇଙ୍କର ଆଦର୍ଶଟା ବହୁତ ମହତ୍ୱପୂର୍ଣ୍ଣ, ବଡ଼ ନିଶ୍ଚିତ ଭାବେ ଏଇଟା ସୌଭାଗ୍ୟର ବିଷୟ ଆମ ପାଇଁ।
ଆପଣ କେନ୍ଦ୍ରମନ୍ତ୍ରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଯେଭଳି ଭାବେ ଆଜି ଯେହେତୁ ଚତୁର୍ଥ ଦିନ ବା ଶେଷ ଦିନ କହିବା ଓଡ଼ିଶା ଗସ୍ତର ରାଷ୍ଟ୍ରପତିଙ୍କର, ତେଣୁ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ପ୍ରଥମେ ମଧୁପୁର ସ୍ଥିତ ସନ୍ଥକବି ଭୀମ ଭୋଇଙ୍କ ଆବିର୍ଭାବ ପୀଠ ଯାଇ ସେଠାରେ ସନ୍ଥକବିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ରାଷ୍ଟ୍ରପତି। ଏଥିସହିତ 64 ସିଦ୍ଧ ଆଶ୍ରମ ଯାଇ ସେଠାରେ ଯେଉଁ ଧୁନି ମଣ୍ଡପ ତାକୁ ମଧ୍ୟ ଦର୍ଶନ କରିଛନ୍ତି। ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି। ସନ୍ଥକବି ଭୀମ ଭୋଇଙ୍କ ପବିତ୍ର ସ୍ମୃତିପୀଠ କନ୍ଧରା ଆଶ୍ରମ, ଏହି ଆଶ୍ରମରେ ମଧ୍ୟ ପହଞ୍ଚିଛନ୍ତି, ପରିଦର୍ଶନ କରିଛନ୍ତି ଆଶ୍ରମକୁ ରାଷ୍ଟ୍ରପତି। କନ୍ଧରା ଗ୍ରାମର ଉପକଣ୍ଠରେ ଥିବା ମହିମା ଧର୍ମର ଆଶ୍ରମ ତଥା ପବିତ୍ର କୂଅ କନ୍ଧରା ଗ୍ରାମକୁ ଗୋଟିଏ ସ୍ୱତନ୍ତ୍ର ପରିଚୟ ଦେଇଛି। ଏହାପରେ ବାଲ୍ୟକାଳ କଟିଥିବା କାଙ୍କଣପଡ଼ା ଯିବେ ରାଷ୍ଟ୍ରପତି, ଯାହା ସୂଚନା ରହୁଛି। ଶେଷରେ ଯେଉଁ କାର୍ଯ୍ୟକ୍ରମ ରହିଛି, ରେଢ଼ାଖୋଲ ମିନି ଷ୍ଟାଡିୟମରେ ମହିମା ଭକ୍ତ ଓ ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେବେ ଏବଂ ନିଜର ଉଦ୍ବୋଧନରେ ସେ କ'ଣ କହୁଛନ୍ତି ଯେଉଁ ମହିମା ଭକ୍ତମାନଙ୍କୁ ହଉ କିମ୍ବା ସାଧାରଣ ଜନତାଙ୍କୁ, ତା ଉପରେ ମଧ୍ୟ ନଜର ସମସ୍ତଙ୍କର ରହୁଛି। କିନ୍ତୁ ଆଜି ଗସ୍ତର ଶେଷ ଦିନ ଯେହେତୁ ରହୁଛି ଏବଂ ଗସ୍ତର ଶେଷ ଦିନରେ ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି ସେ ସବୁକୁ ପୂରଣ କରି ଆସୁଛନ୍ତି ରାଷ୍ଟ୍ରପତି। ଆଉ ଅତି ନିକଟରେ ରାଷ୍ଟ୍ରପତିଙ୍କୁ ପାଇ ସମସ୍ତେ ମଧ୍ୟ ବେଶ ଖୁସି ରହିଛନ୍ତି ଏବଂ ରାଷ୍ଟ୍ରପତି ମଧ୍ୟ ଯେଉଁଠାକୁ ଯାଉଛନ୍ତି ସେଠି ଆଲୋଚନା ମଧ୍ୟ କରୁଛନ୍ତି। ସନ୍ଥକବିଙ୍କ ମାଟିରେ ରାଷ୍ଟ୍ରପତି ରହିଛନ୍ତି ଦ୍ରୌପଦୀ ମୁର୍ମୁ। ଏ ସମ୍ବଲପୁର ଗସ୍ତର ଯେଉଁ ସବୁ କାର୍ଯ୍ୟକ୍ରମ ଆମେ ଦେଖୁଥିଲୁ, ତା ସହିତ ମଧ୍ୟ ଯେଭଳି ଭାବେ ସୂଚନା ରହିଛି ଯେ ରେଢ଼ାଖୋଲ ମିନି ଷ୍ଟାଡିୟମରେ ଯେତେବେଳେ ସେ ପହଞ୍ଚିବେ, ସେଠି ଯେଉଁ ମହିମା ଭକ୍ତ ରହିଛନ୍ତି ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେବେ। ଅବଦୁଲ ମହସିନ ଖାନ ରହିଛନ୍ତି। ଅବଦୁଲ, ଆପଣ କେଉଁଠାରେ ଉପସ୍ଥିତ ରହିଛନ୍ତି ଏବଂ ଯେଉଁ କାର୍ଯ୍ୟକ୍ରମ କଥା ଆମେ କହୁଛୁ, ଏହା ପରର କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଜାଣିବାକୁ ଚାହିଁବୁ।
ଦେଖନ୍ତୁ ପ୍ରିୟଙ୍କା, ଆମେ ବର୍ତ୍ତମାନ ଅଛୁ ଯୋଉଠି ରାଷ୍ଟ୍ରପତି ଆସି ଯୋଉଠି ଦୀପ ଲଗେଇଥିଲେ ଏବଂ ଆହୁତି ଯୋଉଠି ଦେଇଥିଲେ, ଆମେ ସେଇ ଅଞ୍ଚଳରେ ବର୍ତ୍ତମାନ ରହିଛୁ ଏବଂ ଏଇଠି ହିଁ ରାଷ୍ଟ୍ରପତି ଆସି ଦୀପ ଲଗେଇଥିଲେ ବୋଲି ଯାହା କୁହାଯାଉଛି। ଏବଂ ଏଠି କିଛି ଅଲେଖ ମହିମା ଧର୍ମୀ ଅଛନ୍ତି, ତାଙ୍କ ପାଖକୁ ଯିବା, ତାଙ୍କୁ ପଚାରି ବୁଝିବା ରାଷ୍ଟ୍ରପତି ଆସିଥିଲେ, କଣ କହିଲେ, କଣ କଣ କଲେ ସେ ବିଷୟରେ ପଚାରି ବୁଝିବା। ବାବା, କଣ କହିଲେ ରାଷ୍ଟ୍ରପତି?
ମହିମା ଅଲେଖ। ରାଷ୍ଟ୍ରପତି ଆସିକି ଯାଇକି ସେ କୂଅ ଭୀମ ଭୋଇ ଯେନ୍ ପୋଖରୀ ଜ୍ଞାନ ପାଇଥିଲେ, ସେ ଜାଗା ଯାଇକି ମୁଣ୍ଡିଆ ମାରିକି ସେନେ ନଡ଼ିଆ ପିଟିକି ଆସିଲେ। ତେଣୁ ଆସ ଯେମିତି ଧୁଇଁ ଲାଗିଥିଲା, ଏନେ ଫେର ମୁଣ୍ଡିଆ ମାରିଲେ, ଏନେ ଘିଅ ଧରିକି ଆହୁତି ବି କଲେ। ତାଙ୍କର ମନ ବହୁତ ଖୁସି ହେଲା। ସେ ଯାହା କରିବେ ସେ ପ୍ରଭୁ କରିବେ, ଏତିକି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଠି ଆସି ଯେତେବେଳେ ଦୀପ ଜଳେଇଲେ ଏବଂ ଆହୁତି ଦେଲେ ବୋଲି ଯାହା କହୁଛନ୍ତି, ତାପରେ ଏଇଠୁ ସେ ବାହାରି ପଡିଛନ୍ତି ଏବଂ ଏହା ପର ଯେତେବେଳେ କାଙ୍କନପଡା ସ୍ଥିତ ତାଙ୍କର ସେଇଠି କାର୍ଯ୍ୟକ୍ରମ ରହିଛି ଏବଂ ତା ପରବର୍ତ୍ତୀ ସମୟରେ ରେଢ଼ାଖୋଲ।
ଓକେ, ଖବର ନଜର ରଖିଥାନ୍ତୁ। ଧନ୍ୟବାଦ ଅବଦୁଲ ଆପଣଙ୍କର ସମସ୍ତ ସୂଚନା ପାଇଁ।